ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଆମେ ଏଇଟା ଯାଉଛୁ ଦେଖୁନ୍ ବେଦବ୍ୟାସ। ଆଉ ବେଦବ୍ୟାସଟା ଆମର ରାଉରକେଲାର ବେଦବ୍ୟାସ ମନ୍ଦିର। ଆଉ ସେନୁ ଆମେ ଯିମୁ, କାଣା କାଣା ଅଛି। ମୁଇଁ ଏଇଟା ଭଗବାନଙ୍କୁ ଦର୍ଶନ କର୍ମା ସେନୁ। ଆଉ ଏଇଟା ଯାଉଛୁ ଦେଖୁନ୍, ଆମେ ଏଇଟା ବାଟେ ଦେଇଛୁ। ଆପଣମାନେ ଦେଖିବେ, ଏଇଟା ଦେଖୁନ୍ ପାଖେଇ ଆସିଲାନ।
ଇଆଡ଼େ।
ଆଗେ ଆଗେ ଦେଖୁନ୍ ଆପଣମାନେ, କାନ୍ କେନ୍ କେନ୍ ଜାଗା ଦେଇକରି ଆମେ ଯାଉଛୁ। ଆଉ ସମସ୍ତେ ଏଇଟା ଯେନ୍ ଯେନ୍ ମାନେ ଯାଉଛନ୍ ଗାଡ଼ିରେ, ମାନେ ସେଇ ମନ୍ଦିରକେ ହିଁ ଯାଉଛନ୍। ଆଉ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟାକୁ ଦେଖିବେ, ଲାଇକ୍ ସେୟାର ଟିକେ କରବାର୍ ନାଇଁ ଭୁଲବେ। ଆଉ କେନ୍ତା ଲାଗଲା କମେଣ୍ଟ ଟିକେ କରବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ହଁ, କାଠି ନେବାର ଅଛି ନା। ଆମେ ଇଟା ମନ୍ଦିର ଉପରକୁ ପାହାଚ ଚଢ଼ି କରି ଯାଉଛୁ। ଆଗେ ଆଗେ ଯାଉଛନ୍ କୁନି, ସୋନୁ, ନିନି ଆଉ ଚର୍ଚ୍ଚି। ଆପଣମାନେ ଦେଖୁନ୍, ଏଇଟା ଉପରେ ପୁରା ଅଛି ମନ୍ଦିରଟା। ଆଉ ଏଇଟା ଆମେ ମନ୍ଦିର ମାନଙ୍କୁ ଦେଖୁନ୍। ଆଉ ଏଇଟା ଆମେ ପୂଜା କରୁଛୁ ଉପର ମନ୍ଦିରରେ। ଆଉ ତଳେ ଆଉ ଗୋଟେ ମନ୍ଦିର ଅଛି, ସେଠି ବି ସମସ୍ତେ ପୂଜା କରନ୍ତି। ଏଇଠି ତ ବହୁତ ଭିଡ଼ ହୁଏ, ସେଥିଲାଗି ଆମେ ଉପର ମନ୍ଦିରରେ ଆସିକି, ଏଇଟା ଗହଳି ନାଇଁ ଥାଇ ତ ପୂଜା କରୁଛୁ। ଆମେ ଫିର୍ ବି ଡେରିରେ ଆସିଥିଲୁ। ଆଉ ସମସ୍ତେ ଗହଳି ଅଛି। ତଳେ ଗୋଟେ ମନ୍ଦିର ଅଛି, ତଳେ ବି ଆପଣମାନେ ଦେଖିବେ, ଆଗେ ଆଗେ ଦେଖ। ଆଉ ସେ ମନ୍ଦିରଟାରେ ବହୁତ ଲୋକ ଭିଡ଼ ହେଇଥିବେ। ଆଉ ଏଇଟା ଦେଖ ନଦୀଟା, ଆଉ ନଦୀରେ ଦେଖ ସବୁ କାଉଡ଼ିଆ ମାନେ ଗାଧଉଛନ୍ତି। ଆଉ ଗାଧେଇକି ଆସିକି ସେମାନେ ସେଇଠୁ ପାଣି ଆଣିକି ଶିବଙ୍କ ଉପରେ ଢାଳିବେ। ଆଉ ଏଇଟା ଆମେ ଉପରକୁ ଆସିକି ଆଉ ଗୋଟେ ମନ୍ଦିରକୁ ପୂଜା କରବା ଲାଗି ଗଲୁ। ଏଇଟା ସେଇ ମନ୍ଦିରରେ ବାହାରେ କିଏ ଯଦି ଭିତରକୁ ଯାଇ ନ ପାରିଲା ବୋଲେ ବାହାରେ ପୂଜା କରସନ୍। ତ ଏଇଠି ବି ସବୁ ଭଗବାନ ମାନେ ଅଛନ୍, ଲିଙ୍ଗ ବି ଅଛି ବାହାରେ ଏଇଠି, ଆପଣମାନେ ଦେଖୁନ୍ ଏଇଠି। ଆଉ ସମସ୍ତେ ଏଇଠି ବାହାରେ ଅଧିକାଂଶ ପୂଜା କରୁଛନ୍, ଭିତରେ ବି ବାହାରେ ବି, ଯିଏ ଯୋଉଠି କରିପାରିଲେ। ଆଉ ଏଇଠି ତ ବହୁତ ଭିଡ଼ ରହେସି, ଲାଖ ଲାଖ ଲୋକ ମାନେ ଭକ୍ତମାନେ ଏଇଠିକି ଆଏସନ୍। ଆପଣମାନେ ଦେଖ, ଉପରେ ଉପରକୁ ପୁରା ଆହୁରି ବି ମନ୍ଦିର ଅଛି। ଏଇଟା ହଉଛି, ଦେଖୁନ୍ ଆପଣମାନେ, ଏଇଟା ବେଦବ୍ୟାସଙ୍କ ଏଇଟା ଗୁମ୍ଫା। ଆଉ ଏଇଠି ବେଦବ୍ୟାସ ଗୁମ୍ଫାରେ ଆଗ କାଲେ ସବୁ ରହୁଥିଲେ ଏଇ ଗୁମ୍ଫାରେ ବି। ଦେଖୁନ୍ ଆପଣମାନେ, ଦେଖୁନ୍, ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା ଯୋଉଟା ଲେଖା ହେଇଛି, ଏଇ ଗୁମ୍ଫାରେ ହିଁ ରହୁଥିଲେ ବେଦବ୍ୟାସ। ଆପଣମାନେ ଦେଖିବେ ଟିକେ। ହଁ, ଦେଖନ୍ତୁ, ଯେନ୍ ଛୋଟ ଆଡ଼ଦ୍ୱାର ଭଳିଆ ଅଛି, ସେଇଠି ହିଁ ବେଦବ୍ୟାସ ରହୁଥିଲେ। ଆଉ ଏଇଟା ଆଉ ଗୋଟେ ମନ୍ଦିର, ଉପରକୁ ଆହୁରି ମନ୍ଦିର ଅଛି। ଦେଖୁନ୍, ଏଇଠି ସବୁ ଅନେକ ଭଗବାନଙ୍କର ମନ୍ଦିର ଅଛି। ଏଇଠି ସବୁ ପୂଜା ପାଉଛନ୍, ସମସ୍ତଙ୍କର ଅଲଗା ଅଲଗା, ଅଲଗା ଅଲଗା। ଆଉ ଏଇଠି ଆମେ ଯାଉଛୁଁ ଆଉ ଯେନ୍ ମନ୍ଦିରରେ ଆପଣମାନେ ଦେଖୁନ୍ ଆଗେ ଆଗେ।
ଜୟ ଜଗନ୍ନାଥ।
ଆଉ ଏଇ ମନ୍ଦିର, ଏଇଟା ହଉଛି ଜଗନ୍ନାଥଙ୍କର ମନ୍ଦିର। ଆପଣମାନେ ଦେଖୁନ୍, ଏଠି ସବୁ ପୂଜା ପାଠ, ଆମର ପୁଷ୍ପାଞ୍ଜଳି କରାହେଲା। ଦେଖୁନ୍, ନନା ଫୁଲ ଦଉଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଅଛି, ଅନେକ ମନ୍ଦିର ଅଛି। ଖାଲି ଶିବ ମନ୍ଦିର ନୁହଁ, ଶିବଙ୍କ ସାଙ୍ଗରେ ସମସ୍ତେ ସବୁ ମନ୍ଦିର ଏଇଠି ତିଆରି କରାଯାଇଛି। ବହୁତ ଭଲ ଲାଗୁଥିଲା ପୁରା। ଆମେ ତ ହରବରରେ ପୁରା ଆସିଲୁ, ହରବରରେ ହରବର ହଉଛୁ ଏଇଟା। ଭଗବାନଙ୍କର ପାଖକେ ଆସିକରି ଶାନ୍ତିରେ ଗଲେ ହିଁ ଭଲ ଲାଗ୍ସି ପୁରା। ଏଇଟା ଆମର ପୁଷ୍ପାଞ୍ଜଳି ସବୁ ନେଲେ ନନା। ଏଇଟା ଦେଖୁନ୍, ଆଉ ଏଇ ମନ୍ଦିରଟା, ପାଖ ମନ୍ଦିରଟା ପୁରା କେତେ ସୁନ୍ଦର ମୂର୍ତ୍ତି ମାନେ ଅଛନ୍ତି।
ହନୁମାନ, ଲକ୍ଷ୍ମଣ,
ଏଇଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମାନେ ସବୁ ଦେଖୁନ୍, ସୀତା ସମସ୍ତେ ଅଛନ୍ତି ଏଇ ମନ୍ଦିରରେ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆପଣମାନେ ଆସନ୍ ଆଉ ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ତ ଆସିକି ଦେଖ, ଆଉ ନିଜେ ଆସିବେ ଆଉ ଦର୍ଶନ କରିକି ଯିବେ। ଏଇଟା ନିନି ଫଟୋ ଉଠଉଛି, ଚାଚି ନିନି।
ଆମେ ନଦୀ ଭିତରକୁ ଯାଉଛୁ।
ଦେଖୁନ୍, ଏଇଟା ତଲକି ପୁରା ନଦୀ ତଲକି ଏଇଟା ଆମେ ଯାଉଛୁ ପାହାଚ
ଏଇଟା ଭିତରକୁ ନଦୀର
ତଳକି ନଦୀ ପାଖକେ।
ପାହାଚରେ ଗଲାବେଳେ କେତେବେଳେ ଖସିଗଲା ଗୋଡ଼, ଧରିକି ଯିବା କଥା।
ହେଇଯାଇଛି, କାଲେ କେତେବେଳେ ଗୋଡ଼ ଖସିଗଲା ବେଲେ ବି ପଡ଼ିଯିବେ। ଆପଣମାନେ ବି ଗଲେ ସତର୍କରେ ତଳକୁ ଓହ୍ଲେଇବେ। ଦେଖୁନ୍, ଏଇଟା ହେଲା ନଦୀର ଭିଉ ଯାକ, ବହୁତ ବଢ଼ିଆ ଲାଗୁଛି। ପାଖେ ଲାଗିକି ପୁରା ନଦୀ। ତ ସବୁ କାଉଡ଼ିଆ ମାନେ ଆସିକି ଏଇଠି, ଭକ୍ତମାନେ ଆସବା ଲାଗି ସବୁ ବହୁତ ପସନ୍ଦ କରସନ୍। ଆମର ଏଇ ବେଦବ୍ୟାସ ମନ୍ଦିରଟା ତ ବହୁତ ପ୍ରସିଦ୍ଧ ମନ୍ଦିରଟା। ଆଉ ଏଇଠି ବହୁତ ଲୋକ ଆସନ୍, ଲକ୍ଷ ଲକ୍ଷ ଲୋକ ଏଇଠିକି ପାଣି ଢାଳିବା ପାଇଁ ଆସନ୍ତି। ଦେଖୁନ୍, ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗ୍ବା? ଆସିବେ, ବେଦବ୍ୟାସ ବୁଲିକି ଯିବେ ଆଉ କମେଣ୍ଟ କରିବେ ଭିଡ଼ିଓଟା ଦେଖିକି କେନ୍ତା ଲାଗୁଛି। ଆପଣମାନେ ଦେଖୁନ୍, ଏଇଟା ଗୋଟେ ମାନେ ଶିବଙ୍କ ବାହାନ ଯେନ୍ଟା କହିସନ୍, ଆମର୍ ନାଗ ସାପ, କାଲି ନାଗଟା ଏଇଟା ରଖିଛନ୍। ତ।
ଗଲାବେଳେ ଦେଖିଥିଲୁ ଆମେ ମନ୍ଦିରକୁ ଗଲାବେଳେ। ଏଟା ନଦୀ ଇଏରେ ଦେଖୁନ୍ ଅଛେ। ତଳୁ ଆମେ ଆସିନୁ। ଏଇଠି ଗୋଟେ ମନ୍ଦିର ଅଛି, ମେନ୍ ମନ୍ଦିର, ଯୋଉଟାକି ଶିବ ଏଇଠି ବି ପୂଜା କରନ୍ତି ତଳ ମନ୍ଦିରରେ। ଏଇଠି ତ ଲୋକ ବହୁତ ଭିଡ଼ ହେଇଛନ୍ତି, ତ ଆମେ ଏଥିଲାଗି ଉପର ମନ୍ଦିରରେ ଭଗବାନଙ୍କୁ ପାଣି ଢାଲିକି ଆସିଲୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆପଣମାନେ ଆସିବେ, ଦେଖିବେ, ଭଲ ଲାଗ୍ବା, ବୁଲିକି ଯିବେ।
ଏଇଠି ବି ମନ୍ଦିର।
ଚାଲୁନ୍ ଆହୁରି ଦେଖ୍ମା କେତେ ଭିଡ଼ ହେଇଛି ସାଙ୍ଗମାନେ। ବହୁତ ଗହଳି ଦେଖିପାରୁଥିବେ ଆପଣମାନେ।
ବହୁତ ଭିଡ଼।
ଆମେ ତ ଏଇଟା ଡେରିରେ ଯାଇଥିଲୁ, କିନ୍ତୁ ଯେତେବେଳେ 12ଟା ଠାରୁ ହିଁ ପରେ ହିଁ ଏଇଠି ପାଣି ଢଳା ଆରମ୍ଭ ହେଇଥାଏ, ତ ବହୁତ ଗହଳି। ଏଇଠି ଦେଖୁଛନ୍ତି ସାଧୁ ସନ୍ଥଙ୍କ ଯେଉଁ ବାଟ ଦ୍ୱାରଟା, ଏଇଠି ଆସିଲେ ରହନ୍ତି ସେଇଠି ସାଧୁ ସନ୍ଥମାନେ ହିଁ ତାଙ୍କ ଆଶ୍ରୟସ୍ଥଳୀଟା ଏଇଟା। ଆଉ ଉପରେ ଯାଇକି ସମସ୍ତେ ଫଟୋ ଫୁଟା ଉଠାନ୍ତି, ଦେଖନ୍ତି ନଦୀ ସବୁ। ଉପରକୁ ଗଲେ ଟିକେ ଆହୁରି ଭଲ କିନା ଦେଖାଯାଉଛି। ଦୂର ପାରନ୍ତି। ଏଇଟା ନଦୀ ଉପରେ ପଥର ସବୁ ଅଛି। ଏଇଟା ହଉଛି ରାଧାକୃଷ୍ଣଙ୍କ ଟେମ୍ପଲ ମନ୍ଦିରଟା। ଆଉ ଏଇଟା ସବୁଆଡ଼େ କୀର୍ତ୍ତନ କରୁଥାନ୍ତି ଏଇଠି ସବୁବେଳେ। ହରେ କୃଷ୍ଣ ନାମ। ଛୋଟ ଛୁଆମାନେ ବି ଏଇଠି କୀର୍ତ୍ତନ କରୁଥାନ୍ତି। ତ ଏଇ ମନ୍ଦିରଟା ବି ମୋତେ ବହୁତ ବଢ଼ିଆ ଲାଗିଲା ଏଇଠି। ଆପଣମାନେ ଦେଖୁନ୍, ଏଇଠି ପୁରା ହାରମୋନିୟମ ଧରିକି ଏଇଠି ହରେ କୃଷ୍ଣ ହରେ ରାମ ସବୁଆଡ଼େ ଚାଲିଥାଏ। ଏଇଠି ଦେଖିଲେ ହରେ କୃଷ୍ଣଙ୍କର ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟା। ଆପଣମାନେ ଦେଖିପାରୁଛନ୍।
ଆମେ ତ ଏଇଟା ନାଇଁ ବାନ୍ଧିଲୁ।
ଏଇଟା ଆମେ ଆସିକି ଆହୁରି ତଲକୁ ଓହ୍ଲେଇଲୁ ଏଇଟା, ଆଉ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ।
चढ़ा दीजिए। परमात्मा खुश रखेगा, भोलेनाथ शंकर जी आपका जोड़ा कायम
ଆଉ ଆଗେ ଆଗେ ଦେଖୁନ୍, ଏଇଟା ହଉଛି, ଆପଣମାନେ ଦେଖନ୍ କେମିତି
रखेगा भोलेनाथ। बेटा
ଭଗବାନଙ୍କର ବାହନ ଘରଟା।
जय, परमात्मा खुश रखेगा, भोलेनाथ शंकर जी आपका जोड़ा कायम रखेगा, नाग देवता धतूरियम जमाएगा।
ସର୍ପ। ଦେଖିଲେ ଆପଣମାନେ।
जय, परमात्मा की कृपा है, भोले बाबा का आशीर्वाद है।
ଜୟ ଶିବ ଶଙ୍କର।
आज दर्शन दिया है नाग देवता ने। काली नाग, वो भी काली नाग।
ଭାରି ଡର ବି ଲାଗୁଥିଲା।
चढ़ाइए बाबू, आज सावन सोमवार का दिन है दीदी, परमात्मा आपका जोड़ा कायम रखेगा, भोलेनाथ शंकर जी मनोकामना पूरी करेगा।
ଜୟ ଶିବ ଶଙ୍କର।
दिया है भोले बाबा का आशीर्वाद है, देगा।
ଦୁଇ ଦୁଇଟି ବାହନ, ଶିବଙ୍କର ବାହନ। ଏଇଟା ଦେଖୁନ୍, ବାଟରେ କେତେ ଗୁପଚୁପ ଠେଲା। ଆପଣମାନେ ଆଗେ ଆଗେ ଦେଖ। ଗହଳି ଥିଲେ ହିଁ ଭଲ ଲାଗେ। ଆଉ ଆମେ ତ ଡେରିରେ ଆସିଥିଲୁ ବେଲେ ସଣ୍ଡେ ପୁରା ଗହଳି ଭାଗି ଯାଇଥିଲାନ। ଆଉ ଏଇଟା ଆମେ ଯାଉଛୁ ଘରକେ। ଆଗେ ଆଗେ ଦେଖୁନ୍, ଗଲାବେଳେ କେମିତି ଲୋକ ହେଇଛନ୍ତି କେତେ। ଏଇଠି ଯେନ୍ ଆପଣ ଦେଖୁଛନ୍, ଏଠି ସବୁବେଳେ ହିଁ ମେଳା ହୁଏ। ଆଗେ ଆଗେ ଚାଲନ୍ ଦେଖି ଦେଖି। ରାସ୍ତା ଦେଇକି ଯାଉଛୁ। ଆଉ ବାଟେ କାଣା କାଣା ଅଛି ଆପଣମାନେ
ଏବେ ଆମ ଘର ପୁରା ଭଞ୍ଜା ଭଞ୍ଜି ହେଇଯିବାନ।
ଦେଖନ୍। ଏଇ ମନ୍ଦିରରେ ବି କାଉଡ଼ିଆ ମାନେ କେତେ ଗହଳି, ବହୁତ ବଢ଼ିଆ ଲାଗୁଥିଲା।
ତ ସାଙ୍ଗମାନେ ସବୁ ଦେଖିଲେ ଆପଣମାନେ। ଆଉ ଆଜିର ଭିଡ଼ିଓଟା ବାସ୍ ଏତିକି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ।
ଅଛନ୍ ବେଲେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖାହେମା ନେକ୍ସଟ ଭିଡ଼ିଓରେ।